ଜାହାଜ ଭିତରୁ ନିଖୋଜ ସାର୍ଥକ ଜୀବିତ ଫେରିବେ। ସମୁଦ୍ର ମଝିରୁ ସାର୍ଥକ କୁଆଡ଼େ ଗଲେ, ସାମ୍ନାକୁ ଆସିଲା ସବୁ ସତ। ଜାହାଜ ଭିତରେ ନିଖୋଜ ପଛରେ ଆସିଲା ଛାତି ଥରା କାହାଣୀ। ସାର୍ଥକ ମହାପାତ୍ରଙ୍କୁ ନେଇ ଆସିଲା ନୂଆ ଟ୍ୱିଷ୍ଟ। ସାର୍ଥକଙ୍କ ନିଖୋଜକୁ ନେଇ ଖୋଲତାଡ଼ କରୁ କରୁ ଜାହାଜ କମ୍ପାନୀ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ମ୍ୟାନେଜମେଣ୍ଟର ଛାତି ଥରା କଥା ସାମ୍ନାକୁ ଆସିଗଲା। ଜଣେ ଜଣେ କରି ସମସ୍ତଙ୍କୁ କାହିଁକି ଗାୟବ କରିଦେଉଛନ୍ତି ଜାହାଜ କର୍ତ୍ତୃପକ୍ଷ? ଏମିତିକି ଜାହାଜ ଭିତରକୁ ମଧ୍ୟ ଦେଖିବାକୁ କାହାରିକୁ ଛାଡ଼ୁନାହାନ୍ତି। ହଁ ଆଜ୍ଞା, ଜାହାଜ ପରିଚାଳନା କମ୍ପାନୀର ନାଁ ହେଉଛି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ। ଏହି କମ୍ପାନୀ ବିଭିନ୍ନ ଜାହାଜର ପରିଚାଳନାର ଦାୟିତ୍ୱ ନେଇଥାଏ। ଏହି କମ୍ପାନୀ ଅଧୀନରେ ରହିଛି ଶହ ଶହ ଜାହାଜ। କିନ୍ତୁ ଅଭିଯୋଗର ଲାଇନ୍ ବି ପୁରା ଲମ୍ବା। ଅଭିଯୋଗ ରହିଛି, ଏହି କମ୍ପାନୀର ଜାହାଜରେ ଯିଏ ଯାଉଛି ସେ ହୋଇଯାଉଛି ଗାୟବ। ସେମିତି କିଛି ଏବେ ସାର୍ଥକଙ୍କ ସହ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆଜକୁ ସାର୍ଥକଙ୍କ ନିଖୋଜକୁ ନେଇ 2 ମାସ ବିତି ଯାଇଥିଲେ ବି ନିଖୋଜ ସାର୍ଥକଙ୍କ ପତା ମିଳିପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ସାର୍ଥକ ନିଖୋଜ ହେବା ଦିନରୁ ପରିବାର ଲୋକଙ୍କ ମନରେ ଅନେକ ସନ୍ଦେହ ସୃଷ୍ଟି ହେଉଥିଲା। ସାର୍ଥକଙ୍କ ସ୍ମାର୍ଟୱାଚ୍ କୁଆଡ଼େ ଗଲା? ସାର୍ଥକଙ୍କ ନିଖୋଜ ହେବା ଦିନ କାହିଁକି ବ୍ରେକଫାଷ୍ଟ ସାର୍ଥକଙ୍କ ରୁମ୍କୁ ପଠାଯାଇଥିଲା? ଆଉ ସାର୍ଥକ କାହିଁକି ଯାଇନଥିଲେ କମନ୍ ଡାଇନିଂକୁ? ଏମିତି କିଛି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା, ଯେଉଁ ପ୍ରଶ୍ନର ଉତ୍ତର ଏଯାଏଁ ପରିବାର ଲୋକଙ୍କୁ ମିଳିନାହିଁ। ପରିବାର ଲୋକେ ଏତେ ପରେ ବି ଆଶା ରଖିଥିଲେ କି ସାର୍ଥକ ଜୀବିତ ଫେରିବେ। ଜାହାଜକୁ ତନ୍ନ ତନ୍ନ କରି ଯାଞ୍ଚ କଲେ ସାର୍ଥକ ନିଶ୍ଚିନ୍ତ ମିଳିବେ ବୋଲି ପରିବାର ଲୋକଙ୍କର ଆଶା ରହିଛି। ଏନେଇ ସାର୍ଥକଙ୍କ ପରିବାର ଲୋକେ ସରକାରଙ୍କୁ ଶେଷ ଭରସା ଭାବି ଗୁହାରି କରିଥିଲେ ହଜିଲା ପୁଅକୁ ଫେରାଇ ଆଣିବାକୁ। କିନ୍ତୁ ଯେତେବେଳେ ପରିବାର ଲୋକେ ସବୁଆଡ଼ୁ ହତାଶ ହୋଇଯାଇଥିଲେ, ସେତେବେଳେ ପରିବାର ଲୋକେ ଭଗବାନଙ୍କୁ ହାତ ଟେକି ଦେଇଥିଲେ। କାରଣ ସରକାର ସାର୍ଥକଙ୍କୁ ଫେରାଇ ଆଣିଲେ ନା ଜାହାଜ କର୍ତ୍ତୃପକ୍ଷ? ସାର୍ଥକ ନିଖୋଜ ହେବା ଦିନରୁ ସମସ୍ତଙ୍କ ସନ୍ଦେହ ଜାହାଜ ଭିତରେ ଥିବା ଟ୍ୟାଙ୍କର ଉପରେ। ସାର୍ଥକ ଜାହାଜ ଭିତରେ ଥିଲେ ଆଉ ସେହି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜ ଭିତରୁ ହିଁ ନିଖୋଜ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ ବି ସାର୍ଥକଙ୍କ କୌଣସି ପତା ମିଳିନି। ଓଡ଼ିଶାବାସୀ ଓ ପରିବାର ଲୋକେ ସନ୍ଦେହ କରୁଛନ୍ତି, ଜାହାଜକୁ ଆଉ ଥରେ ଯାଞ୍ଚ କଲେ ହୁଏତ ସାର୍ଥକଙ୍କ କୌଣସି ପତା ମିଳିପାରିବ। ତେବେ ଦେଖିବାକୁ ବାକି ରହିଲା, ନିଖୋଜ ସାର୍ଥକ ମହାପାତ୍ରଙ୍କ ପତା କେବେ ମିଳୁଛି। Bureau report, Biraja news.